ଏଟିଏମ୍ ଟଙ୍କା ଜମାକାରୀ ସାଜିଥିଲେ ଲୁଟେରା। ଜମା ଟଙ୍କାରୁ ଲୁଟିଥିଲେ 10 ଲକ୍ଷ। ହେଲେ ଏହି ଚାଲବାଜି କାମ ଦେଲାନି, ପଡ଼ିଗଲେ ଧରା। ଏହି ମାମଲାରେ 5 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଟଙ୍କା ଜମା ଗାଡ଼ି ଏବଂ 5ଟି ମୋବାଇଲ ସହିତ 7,80,000 ଟଙ୍କା ଜବତ କରାଯାଇଛି। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଏଟିଏମ୍ରେ ନଗଦ ଟଙ୍କା ଜମା କରିବା ପାଇଁ State Bank of India Secure Value India Limited ନାମକ ସଂସ୍ଥା ସହ ଚୁକ୍ତିନାମା କରିଛି। ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ନେଇ ବିଭିନ୍ନ ଏଟିଏମ୍ରେ ଜମା କରୁଥିଲେ। ହେଲେ ଜାନୁଆରୀ 18ରେ ଟଙ୍କା ଜମାକାରୀ ସଂସ୍ଥା କର୍ମଚାରୀ ଲକ୍ଷ୍ମୀକାନ୍ତ ରାଣା, ପକ୍ଷୀରାଜ ଗୌଡ଼ ଏବଂ ଚଞ୍ଚଲ ରାଉତଙ୍କ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାର ଡେପୁଟି ମ୍ୟାନେଜର ଭବାନୀପାଟଣାଠାରୁ 4 କୋଟି 80 ଲକ୍ଷ ଟଙ୍କା ଜମା ବାବଦକୁ ନେଇ ବାକ୍ସରେ ରଖିଥିଲେ, ଯାହାର ଚାବି ଥିଲା ଲକ୍ଷ୍ମୀକାନ୍ତ ରାଣାଙ୍କ ପାଖରେ। ଭବାନୀପାଟଣାର କିଛି ଏଟିଏମ୍ରେ ଟଙ୍କା ଜମା କରି ପୂର୍ବ ଯୋଜନା ଅନୁଯାୟୀ ଅଭିଯୁକ୍ତ 10 ଲକ୍ଷ ଟଙ୍କା ଚୋରି କରି ଭବାନୀପାଟଣା ସହରର ଜିତୁ ଲହଜାଲଙ୍କ ପାଖରେ ରଖିଥିଲେ। ତେବେ କିଛି ଏଟିଏମ୍ରେ ଟଙ୍କା ଜମା କରିବା ପରେ 10 ଲକ୍ଷର ଅଭାବ ଦେଖାଦେଇଥିଲା। ବ୍ୟାଙ୍କ ମ୍ୟାନେଜର ପୋଲିସର ଦ୍ୱାରସ୍ଥ ହୋଇଥିଲେ। ଲକ୍ଷ୍ମୀକାନ୍ତ ରାଣାଙ୍କୁ ପଚରାଉଚରା କରାଯିବାରୁ ଡ୍ରାଇଭର ପକ୍ଷୀରାଜ ଗୌଡ଼ ଏବଂ ସୁରକ୍ଷାକର୍ମୀ ଚଞ୍ଚଲ ରାଉତଙ୍କ ସହିତ 10 ଲକ୍ଷ ଚୋରି କରିଥିବା ସ୍ୱୀକାର କରିଥିଲେ। ଚୋରିରେ ସାମିଲ ଥିବା ଏହି 3 ଅଭିଯୁକ୍ତଙ୍କ ସମେତ 2 ସହଯୋଗୀଙ୍କୁ ଗିରଫ କରାଯାଇଛି।
ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ କଳାହାଣ୍ଡି ତଥା ଆମ IIC town police station ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସସ୍ପେକ୍ଟ ଯେଉଁମାନେ ଥିଲେ ଲକ୍ଷ୍ମୀକାନ୍ତ ରଣା, ଚଞ୍ଚଲ ରାଉତ, ପକ୍ଷୀରାଜ ଗୌଡ଼, ଏମାନଙ୍କୁ ଆଣିକିରି ଥରୋଲି ଇଣ୍ଟରୋଗେସନ୍ କଲା ପରେ କ୍ଲୁ ମିଳିଲା ସେଥିରେ ଯେ ଏମାନେ ମିଶିକିରି ଟଙ୍କା ହଡ଼ପ କରିଛନ୍ତି ବୋଲି। ତାଙ୍କ ସହିତ ଆଉ ଜଣେ ଦୁଇ ଜଣ ଜିତୁ ଲହଜଲ, ଅମୀର ଗୌଡ଼, ଏ ଦୁଇ ଜଣ ଥିଲେ ଯେଉଁମାନେ କି ଟଙ୍କା ତାଙ୍କ ପାଖରେ ଏମାନେ ତାଙ୍କ ରଖିଥିଲେ ନେଇକିରି। ଏମାନେ କନ୍ସପିରେସି କରି ସବୁ ଟଙ୍କା 10 ଲକ୍ଷ ଟଙ୍କା ହଡ଼ପ କରି ନିଜ ନିଜ ଭିତରେ ଭାଗ କରି ନେଇଥିଲେ। 7,50,000 ବର୍ତ୍ତମାନ ସୁଦ୍ଧା ଜବତ କରାହେଇଛି 21 ଜଣଙ୍କ ପାଖରୁ, 5 ଜଣଙ୍କୁ ଗିରଫ କରିଛନ୍ତି।